ମୁଁ ଭାବୁଛି ଆଉ କଂଗ୍ରେସ ଯେହେତୁ ମୋତେ ବହିଷ୍କୃତ କରିଦେଇଛି, ମୁଁ ତା ଉପରେ ଆଉ କୌଣସି ଟିପ୍ପଣୀ ଦେବା ଉଚିତ ମନେ କରିବି ନାହିଁ, ଟିପ୍ପଣୀ ଦେବା ଉଚିତ ମନେ କରିବି ନାହିଁ। ସମସ୍ତେ ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି, ବରିଷ୍ଠ କନିଷ୍ଠ ସମସ୍ତେ ମୋର ବନ୍ଧୁ ଥିଲେ, ମୋର ବନ୍ଧୁ ଅଛନ୍ତି। ସେମାନଙ୍କ ବିଷୟରେ କିମ୍ବା କଂଗ୍ରେସ ବିଷୟରେ ମୁଁ କିଛି କହିବା ଉଚିତ ମନେ କରିବି ନାହିଁ।
ସାର୍, କଟକ କଂଗ୍ରେସରେ ଆପଣଙ୍କର ଗୋଟେ ବହୁତ ବଡ଼ ଭୂମିକା, ରାଜ୍ୟରେ ବି ତ ଅଛି। ଇଏ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି କରିବ କି? କଂଗ୍ରେସ ଦିଗହରା ହବ କି କଟକରେ?
ମୁଁ ଭାବୁଛି କଟକ ସହରରେ ତ ମୁଁ ବିଧାୟକ ନାହିଁ, ବିଧାୟିକା ଅଛନ୍ତି ସୋଫିଆ ଫିରଦୋସ, ସେ ତାର ନିଷ୍ପତ୍ତି ନେବେ।
ସାର୍, ଆପଣଙ୍କ କ୍ୟାରିୟର ଏତେ
କିନ୍ତୁ ଆପଣ ତ ପର୍ଦ୍ଦା ପଛରେ ଅଛନ୍ତି ନା?
ଦେଖନ୍ତୁ, ମୁଁ ମୋ କାର୍ଯ୍ୟକ୍ରମ ମୁଁ କରିଛି, ମୁଁ ଯାହା ଉଚିତ ମନେ କଲି। ଯେହେତୁ ଆମେ 6 ଥର ପରାଜୟ ବରଣ କରିଥିଲେ ଏବଂ କଂଗ୍ରେସ ଦଳର ହାଇକମାଣ୍ଡ ଗୋଟେ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ଗ୍ରହଣ କରୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣଙ୍କୁ ଜଣାଇବି।
ସାର୍, ଆପଣଙ୍କ କ୍ୟାରିୟର ଏତେ ଘଟଣା ବହୁଳ ରହୁଛି, ଆପଣ ବିବାଦକୁ ଭଲ ପାଆନ୍ତି କି?
ଦେଖନ୍ତୁ, ଯେଉଁମାନେ ସତ୍ୟ ପଥରେ ଚାଲନ୍ତି ସେ ଘଟଣା ବହୁଳ ହେଇଯାଆନ୍ତି। ଆପଣ ଯଦି ଇତିହାସ ଖୋଲି ଦେଖିବେ, ତାହେଲେ ଯେଉଁମାନେ ସତ୍ୟ ପଥରେ ଚାଲିଛନ୍ତି ତାଙ୍କୁ ବହୁତ କଷ୍ଟ ସହିକି ଆଗକୁ ଯିବାକୁ ପଡ଼ିଛି ଏବଂ ତାଙ୍କ ବଳିଦାନରେ ପରବର୍ତ୍ତୀ ଅବସ୍ଥାରେ ସୁଫଳ ମିଳିଛି ସାରା ଭାରତବର୍ଷକୁ। ତେଣୁ ମୁଁ ସେଥିରେ କୌଣସି ମତରେ ଚିନ୍ତାଗ୍ରସ୍ତ ନୁହଁ କିମ୍ବା ମୋର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଅଛି ସେଥିରୁ ତ୍ରୁଟି ବିଚ୍ୟୁତି କରିବି ନାହିଁ।
ସାର୍, ଆପଣ କହୁଛନ୍ତି ରାଜନୀତି କରିବେ।
ନା, ଆପଣଙ୍କୁ ଲାଗୁଛି କି ଆପଣଙ୍କ ପରେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଲା, ପୁଣି ଏଇ ଗୋଟେ ସର୍ଜରୀ ପାଇଁ ଅନ୍ୟ ଲୋକମାନେ ମଧ୍ୟ କଂଗ୍ରେସ ଯୋଗୁଁ ଅସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କୁ ଅନୁସରଣ କରିବେ?
ସାର୍, ରାଜନୀତି,
ମୁଁ ସେ କଂଗ୍ରେସରୁ ବହିଷ୍କୃତ ହେଲା ପରେ ଦଳ ବିଷୟରେ କିଛି କହିବା ଉଚିତ ମନେ କରିବିନି।
ସାର୍, ଭକ୍ତ ଦାସ କହିଲେ ଆପଣ ଯଦି ବିଜେପି ସହିତ ସମ୍ପର୍କରେ ଅଛନ୍ତି ତାହେଲେ ଚାଲିଯାଆନ୍ତୁ, କିଛି ଅସୁବିଧା ନାହିଁ।
ସାର୍, ରାଜନୀତି,
ମୁଁ ସେ ବିଷୟରେ ମଧ୍ୟ ଆଉ କହିବାକୁ ଉଚିତ ମନେ କରୁନାହିଁ। ଯେତେବେଳେ ମୁଁ ଦଳ ଭିତରେ ଥିଲି ମୁଁ ଦଳ ବିଷୟରେ କହୁଥିଲି, ଦଳରୁ ବହିଷ୍କୃତ ହେଲା ପରେ ଦଳ ବିଷୟରେ କହିବା ମୋର କୌଣସି ଅଧିକାର ନାହିଁ।
ସାର୍, ରାଜନୀତି ଆପଣ କହିଲେ ରାଜନୀତି କରିବି, କେମିତି ସେଟା କରିବେ? ଗୋଟେ ତ କିଛି ଗୋଟେ ଭାବିଥିବେ ନା, କୋଉ ଦଳକୁ ଯିବେ କି ଯୋଜନାରେ ଅଛନ୍ତି,
ସବୁ ଜିନିଷକୁ ଆପଣ ଏତେ ଜଲ୍ଦିରେ କାହିଁ ନେଉଛନ୍ତି? ମୁଁ ଚିଠି ଦେଇଥିଲି ସୋମବାର ଦିନ, ମୁଁ ପନିସମେଣ୍ଟ ହେଲା ସୋମବାର ଦିନ, ତ 8 ଦିନ ୟା ଭିତରେ ବିତିଗଲା। ପୁଣି କିଛି ସମୟ ଦିଅନ୍ତୁ ମୋତେ ଚିନ୍ତା କରିବା ପାଇଁ।
କିନ୍ତୁ ରାଜନୀତି କରିବେ।
ନିଶ୍ଚିତ ରୂପେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛି, ଉତ୍ସର୍ଗିତ କରିଛି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଟକ ସହରବାସୀଙ୍କର, ଓଡ଼ିଶାର ସେବାକୁ ନିଜକୁ ନିୟୋଜିତ କରିବି।
ବିଜେଡି ସାର୍, ବିଜେଡି ନା ବିଜେପି?
ମୁଁ ଆଲୋଚନା କରିବି, କ'ଣ ମତାମତ ଆସିବ ପୁଣି ଆପଣଙ୍କୁ ଜଣେଇବି। ବିନା ଆପଣଙ୍କୁ ଜଣେଇକି ମୁଁ କ'ଣ ରାଜ୍ୟ
ସାର୍, ଏଇ କଟକ ଜିଲ୍ଲାରୁ ଛିଡ଼ା ହେବେ ନେକ୍ସଟ 29 ନିର୍ବାଚନରେ?
ଶେଷ ପ୍ରଶ୍ନ ଭାଇ, ଆଗକୁ କର୍ପୋରେସନ ଇଲେକ୍ସନ ଅଛି, କର୍ପୋରେସନ ଇଲେକ୍ସନ ଅଛି, ଆପଣଙ୍କର କେମିତି ଦଳ ଆପଣଙ୍କୁ ବିଦା କରିଦେଲା, ସେ ନିର୍ବାଚନରେ ଆପଣ କେମିତି ସଚେତନ ରହିବା, କ'ଣ କେମିତି ରହିବ?
ଯେଉଁ କଂଗ୍ରେସର କର୍ପୋରେଟର ମାନେ ଅଛନ୍ତି, ଯିଏ ଆଶାୟୀ ପ୍ରାର୍ଥୀ, ସେ କେମିତି କୋଉ
ମୁଁ କାହା ସାଙ୍ଗେ କିଛି ଆଲୋଚନା କରିନାହିଁ, କରିବି।